ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏମ୍ ଟେକ୍ନୋଲୋଜିରେ। ଫ୍ରେଣ୍ଡ, ଦେଖନ୍ତୁ, OPSC ତରଫରୁ ବହୁତ ବଡ଼ ନିଯୁକ୍ତିଟେ ପଳାଇ ଆସିଛି। ଫ୍ରେଣ୍ଡ, ଏଥିରେ ଆପଣଙ୍କୁ 335ଟି ପଦବୀ ରହିଛି। ଏହାକୁ ଚାହିଁଲେ ଫ୍ରେଣ୍ଡ, ଆପଣ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଫ୍ରେଣ୍ଡ, ଆଉ ବଡ଼ କଥା ହେଲା, ଏଇଟା ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କୁ କୌଣସି ଅଫଲାଇନ୍ ଯିବାକୁ ପଡ଼ିବନି। ଏଇଟା ଆପଣ ଇଜିଲି ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଏଇସବୁ କରିବା ପାଇଁ ହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣ କରିପାରିବେ। ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲକୁ ମଧ୍ୟ ଅଲରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇଭଳି ଜବ୍ ରିଲେଟେଡ୍ ଏବଂ ଟେକ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି Odisha Public Service Commission, Government Aided Secondary School, under Department of School and Mass Education। ଦେଖନ୍ତୁ ଫ୍ରେଣ୍ଡ, ଏଇଟା OPSC ତରଫରୁ ଫର୍ଷ୍ଟ ଆସିଅଛି। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ, "Who can apply?" All Odisha candidates ଏହାକୁ ଫ୍ରେଣ୍ଡ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଆପଣ ସବୁ ଜିଲ୍ଲାର ପ୍ରାର୍ଥୀ ଏଠାରେ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଜେଣ୍ଡର କଥା ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଆପଣ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଫ୍ରେଣ୍ଡ, ଟୋଟାଲ୍ ପୋଷ୍ଟ ଯଦି ଦେଖିବା, 335ଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ବହୁତ ଭଲ ପୋଷ୍ଟ ମଧ୍ୟ ରହିଛି। ନେକ୍ସଟ, ସେହିପରି ଫ୍ରେଣ୍ଡ, ଦେଖନ୍ତୁ କେଉଁ ପୋଷ୍ଟ ପାଇଁ କେତୋଟି ପଦବୀ ରହିଛି। ଆନ୍ଥ୍ରୋପୋଲୋଜି ପାଇଁ ରହିଛି ତିନୋଟି, ବଟାନି ପାଇଁ ରହିଛି 23ଟି, କମର୍ସ ପାଇଁ ରହିଛି 26ଟି, କେମିଷ୍ଟ୍ରି ପାଇଁ ରହିଛି 26ଟି, ଏଜୁକେସନ୍ ପାଇଁ ରହିଛି ଆଠଟି, ଇଂଲିଶ ପାଇଁ ରହିଛି 43ଟି, ଇକୋନୋମିକ୍ସ ପାଇଁ ରହିଛି 23ଟି, ଜିଓଗ୍ରାଫି ରହିଛି ନେକ୍ସଟ ଦେଖନ୍ତୁ, ଜିଓଲୋଜି ପାଇଁ ରହିଛି ଦୁଇଟି, ହିଷ୍ଟ୍ରି ପାଇଁ ରହିଛି 16ଟି, ହିନ୍ଦୀ ପାଇଁ ରହିଛି ସାତଟି, ଇଣ୍ଡିଆନ୍ ମ୍ୟୁଜିକ୍ ପାଇଁ ରହିଛି ଏକଟି, ଲଜିକ୍ ଆଣ୍ଡ ଫିଲୋସଫି ପାଇଁ ରହିଛି 11ଟି, ମ୍ୟାଥମେଟିକ୍ସ ପାଇଁ ରହିଛି 16ଟି, ଓଡ଼ିଆ ପାଇଁ ରହିଛି 31ଟି, ଫିଜିକ୍ସ ପାଇଁ ରହିଛି 26ଟି।
ପାଞ୍ଚଟି।
ସେହିପରି ଦେଖନ୍ତୁ ଫ୍ରେଣ୍ଡ, ପଲିଟିକାଲ ସାଇନ୍ସ ପାଇଁ ରହିଛି 20ଟି, ସାଇକୋଲୋଜି ପାଇଁ ରହିଛି ନଅଟି, ସାଂସ୍କ୍ରିଟ ପାଇଁ ରହିଛି ଛଅଟି, ସୋସିଓଲୋଜି ପାଇଁ ରହିଛି ଦୁଇଟି, ଷ୍ଟାଟିଷ୍ଟିକ୍ ପାଇଁ ରହିଛି ଛଅଟି, ଜୁଲୋଜି ପାଇଁ ରହିଛି 20ଟି, ହୋମ୍ ସାଇନ୍ସ ପାଇଁ ରହିଛି ଚାରୋଟି ଏବଂ ଫ୍ରେଣ୍ଡ, ତେଲୁଗୁ ପାଇଁ ରହିଛି ଏକଟି। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ଆପ୍ଲିକେସନ୍। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ ଷ୍ଟାର୍ଟେଡ଼ ଡେଟ୍ ରହୁଛି 8 ନଭେମ୍ବର 2021 ଏବଂ ଫ୍ରେଣ୍ଡ, ସେହିପରି ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 7 ଡିସେମ୍ବର 2021। ବହୁତ ଦିନ ମଧ୍ୟ ରହିଛି ଫ୍ରେଣ୍ଡ, ଆପଣ ଏହାକୁ ଚାହିଁଲେ ଆପ୍ଲାଏ କରିପାରିବେ। ସେହିପରି ଫ୍ରେଣ୍ଡ, ଜବ୍ ଲୋକେସନ୍ ଦେଖିବା, ତାହେଲେ ଆପଣଙ୍କୁ ଏଇଟା ଅଲ୍ ଓଡ଼ିଶାରେ ଜବ୍ ଲୋକେସନ୍ ରହିବ। ସେହିପରି ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର ମିନିମମ୍ ଏଜ୍ ଫ୍ରେଣ୍ଡ ଆପଣଙ୍କର 21 ହେଇଥିବା ଦରକାର। ତା ସହିତ ଫ୍ରେଣ୍ଡ, ଆପଣଙ୍କର ମାକ୍ସିମମ୍ ଏଜ୍ 32 ବର୍ଷ ଅଛି, ତାହେଲେ ଏହାକୁ ଆପଣ ଆବେଦନ କରିବା ପାଇଁ ଇଲିଜିବଲ୍ ହେଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ, ଆପଣ ଯଦି 1 ଜାନୁଆରୀ ସୁଦ୍ଧା, 2021 1 ଜାନୁଆରୀ ସୁଦ୍ଧା ଆପଣଙ୍କର 21 ବର୍ଷ ହେଇଯାଇଛି, ତାହେଲେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଇଲିଜିବଲ୍ ହେଇପାରିବେ। ସେହିପରି ଫ୍ରେଣ୍ଡ, ଆପ୍ଲିକେସନ୍ ଫିଜ୍ ଡିଟେଲ୍ସ ଦେଖିବା, ତାହେଲେ ଫ୍ରେଣ୍ଡ, ଆପଣ SC ST କ୍ୟାଣ୍ଡିଡେଟ୍ରେ ଆସୁଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣଙ୍କୁ କୌଣସି ଫିଜ୍ ଦେବାକୁ ପଡ଼ିବନି ଫ୍ରେଣ୍ଡ। କିନ୍ତୁ ଆପଣ ଯଦି ଜେନେରାଲ OBC candidates ଆସୁଛନ୍ତି, ତାହେଲେ ଆପଣଙ୍କୁ 400 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ସେହିପରି ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡ, ଆପଣଙ୍କର ଇଣ୍ଟରଭ୍ୟୁ ଏବଂ ଆପଣଙ୍କର କ୍ୟାରିୟର ବେସିସ୍ରେ ସିଲେକ୍ସନ୍ ହେବ। ଫ୍ରେଣ୍ଡ, ଆପଣଙ୍କର 30 ମାର୍କର ଇଣ୍ଟରଭ୍ୟୁ ହେବ, ତା ସହିତ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ 70 ମାର୍କ ଅଛି, ତାହେଲେ ଆପଣ ଏଥିରେ କ୍ୱାଲିଫାଇ ହେଇପାରିବେ। ସେହିପରି ଫ୍ରେଣ୍ଡ, କ୍ୟାରିୟର ଆସେସମେଣ୍ଟ ଯଦି ଦେଖିବା, ତାହେଲେ ଫ୍ରେଣ୍ଡ, ଆପଣଙ୍କର ମାଟ୍ରିକୁଲେସନରେ ଆପଣଙ୍କର 10% ରହିବା ଦରକାର ଏବଂ ଫ୍ରେଣ୍ଡ, ଆପଣଙ୍କର ଆଇଜେଏସ୍ ସେକେଣ୍ଡାରୀରେ ଆପଣଙ୍କର 10%, ବ୍ୟାଚଲର ଡିଗ୍ରୀରେ ବି 20% ଏବଂ ପୋଷ୍ଟ ଗ୍ରାଜୁଏସନ୍ 30% ଏବଂ ବିଏଡ଼୍ରେ 30% ଅଛି, ତାହେଲେ ଆପଣ ଏଇଠିରେ କ୍ୱାଲିଫାଇ ହେଇପାରିବେ। ସେହିପରି ଫ୍ରେଣ୍ଡ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବା, ତାହେଲେ ଫ୍ରେଣ୍ଡ, ଆପଣଙ୍କର ମିନିମମ୍ ମାଷ୍ଟର ଡିଗ୍ରୀ, ତା ସହିତ ବିଏଡ଼୍ କରିଛନ୍ତି, ତାହେଲେ ଏଇଟାକୁ ଆପଣ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ମାଷ୍ଟର ଡିଗ୍ରୀ କରନ୍ତୁ, ତାହେଲେ ମଧ୍ୟ ଚଳିବ ଏବଂ ଆପଣ ବିଏଡ଼୍ କରିଥିବାର ଅଛି ତା ସହିତ, ତାହେଲେ ଏଇ ପୋଷ୍ଟଟିକୁ ଆପଣ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ନେକ୍ସଟ ଜାଣି ରଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଆପ୍ଲାଏ କରିବା ସମୟରେ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ରହିବ। ସିମ୍ପଲି ଫ୍ରେଣ୍ଡ, ଆପଣଙ୍କୁ ତ ପ୍ରଥମେ ଆପଣଙ୍କର 10th certificate, ତା ସହିତ ଫ୍ରେଣ୍ଡ, ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା friend, master degree in commerce subject, ଯେକୌଣସି ସବଜେକ୍ଟ କରୁଛନ୍ତି, ତାହେଲେ ମଧ୍ୟ ଚଳିବ। ଏବଂ ଫ୍ରେଣ୍ଡ, ଆପଣଙ୍କୁ ବିଏଡ଼୍ ସାର୍ଟିଫିକେଟ୍, ତା ସହିତ 12 କିମ୍ବା ଗ୍ରାଜୁଏସନ୍ ଯାହା ଦେଲେ ମଧ୍ୟ ଚଳିବ। ତା ସହିତ ଫ୍ରେଣ୍ଡ, ଆପଣଙ୍କର degree or diploma in computer application ଏବଂ ଫ୍ରେଣ୍ଡ, ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଫ୍ରେଣ୍ଡ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ୱାନ୍ ID proof, ଯେକୌଣସି ID proof ଦେଇପାରିବେ। ଭୋଟର ID ହେଉ, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼, ଯାହା ମଧ୍ୟ ଆପଣ ଦେଇପାରିବେ। ସେହିପରି ଫ୍ରେଣ୍ଡ, ଆପଣଙ୍କର ଏଇସବୁ ଯଦି କ୍ରାଇଟେରିଆ ଅଛି, ହେଲେ ଏଇଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡ, ଅଧିକ ଜାଣିବା ପାଇଁ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେଇଠି ଯାଇ ଆପଣ ଭଲସେ ଚେକଅପ୍ କରିନେଇପାରିବେ ଏବଂ ଫ୍ରେଣ୍ଡ, ଆପଣ ଏଲିଜିବଲ୍ ଥିବେ, ତାହେଲେ ଏଇଟାକୁ ନିଶ୍ଚୟ ଆପ୍ଲାଏ ମଧ୍ୟ କରିବେ।